ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମରେ ଚାଲିଥିବା ଜଗନ୍ନାଥ ମହୋତ୍ସବ ଉଦଯାପିତ ହୋଇଛି। ଶେଷ ଦିନରେ ସାଧୁସନ୍ଥଙ୍କ ସମାଗମ ସହିତ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦର୍ଶନ, ପଞ୍ଚକୁଣ୍ଡୀୟ ଯଜ୍ଞ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ବିଷ୍ଣୁ ସହସ୍ର ନାମ ପଠନ ସହିତ ଆୟୋଜିତ ଜଗନ୍ନାଥ କଥାମୃତ ଏବଂ ଭଜନ ସମାରୋହରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ଭଗବାନଙ୍କର ଇଏରେ ରହିଯାଉଛୁ, ଘର ସଂସାର ବି ଭୁଲି ଯିବାକେ ପଡୁଛେ। ସେଇ ଭଗବାନଙ୍କୁ ଆମେ ଏତ୍କି ପ୍ରାର୍ଥନା କରୁଛୁ ଯେ ବିଶ୍ୱର ମଙ୍ଗଳ କରୁନ୍।
ବହୁତ ବଡ଼ ଖୁସିର କଥା। ଆଉ ଏତେ ବଡ଼ ଫଙ୍କସନ୍ ହେଉଛି ମୁଁ ଜାଣିନଥିଲି। ଆଉ ମୁଁ ଗର୍ବ ଅନୁଭବ କରୁଛି, ଏଠି ମୁଁ ଯୋଗ ଦେଇଥିବାରୁ ଗର୍ବ ଅନୁଭବ କରୁଛି। ଆଉ ସୋନପୁରବାସୀକୁ ଧନ୍ୟବାଦ ଦେବି, ସେମାନେ ସବୁ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ଆଉ ପ୍ରଭୁ ଜଗନ୍ନାଥ କୃପା ନଥିଲେ ଏତେ ବଡ଼ ମହୋତ୍ସବ କେବେ ହେଇପାରିନଥାନ୍ତା। ତାଙ୍କ ଇଚ୍ଛାରେ ଏଇଟା ସମ୍ଭବ ହେଇଛି।
ସୋନପୁରବାସୀଙ୍କର ଲାଗି ବହୁତ ବହୁତ ଚିନ୍ତା କରିକିରି ଆମେ ଏଇ ଗୋଟେ ସୁଯୋଗ ତିଆରି କଲୁ, ଯେନ୍ଥିରେ କି ଆମେ ତ ସମସ୍ତ ଭକ୍ତମାନଙ୍କର ଇଚ୍ଛା ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କେମିତି ଆମେ ଯାଇକିରି କରିକିରି ଆସୁ ବୋଲିକିରି ପୁରୀରୁ। କିନ୍ତୁ ସେ ସୌଭାଗ୍ୟ କାଳେ ବେଳେ ହେଇଯାଏସି ଆଉ କାଳେ ବେଳେ ନାଇଁ ହୁଏ ଆଜ୍ଞା। କିନ୍ତୁ ସୋନପୁରରେ ଆମେ ଚାହିଁଲୁ ଯେ ଜଗନ୍ନାଥ ମହୋତ୍ସବ ଗୋଟେ ହଉ, ଯେନ୍ଟାକି ଭକ୍ତମାନଙ୍କର ମନ ଭିତର ସବୁ ମାନେ ସବୁ ଆବେଗଟା ଏଇ ଜାଗାରେ ପ୍ରକାଶ ପାଇବା ଆମେ ଦେଖୁଛୁ।
ଆମର ଯଜ୍ଞ ସାଙ୍ଗେ ସାଙ୍ଗେ ଅନ୍ନ ଯଜ୍ଞ ଅଛେ, ସାଧୁ ସନ୍ଥ ସେବା ରହିଛେ, ନାମ ଯଜ୍ଞ କମିଟି ଅଛନ୍, ବିଭିନ୍ନ ଆଡ଼ୁ ସାଧୁ ସନ୍ଥ ଆଇଛନ୍, ସାଧୁ ସେବା କରିବା ଲାଗି ଆମେ ସୁଯୋଗ ପାଇଛୁ। ବିଶ୍ୱଶାନ୍ତି ମହାଯଜ୍ଞ ଅଛେ, ବିଶ୍ୱଶାନ୍ତି ମହାଯଜ୍ଞରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଚାଲିଛେ। ସେନେ ଆମର ମାନେ ବିଭିନ୍ନ କର୍ତ୍ତା ସବୁଦିନ ବସନ୍, ମୁଖ୍ୟ କର୍ତ୍ତା ରହୁଛନ୍ ଆଉ ସବୁଦିନ କର୍ତ୍ତା ଚେଞ୍ଜ ହଉଛନ୍। 32 ବେଶ ରହିଛେ, 32 ବେଶ ଆଗରେ 32ଟା କର୍ତ୍ତା ରହୁଛନ୍। ବିଷ୍ଣୁ ସହସ୍ର ନାମ ପାଠ ହଉଛେ, ବିଷ୍ଣୁ ଯଜ୍ଞ ହଉଛେ, ହଜାର ହଜାର ଭକ୍ତ ସମାଗମ ହଉଛେ।
ସୋନପୁର ପୁରା ଜଗନ୍ନାଥମୟ ହେଇଯାଇଛେ, ଯେନ୍ଟାକି ଭକ୍ତମାନଙ୍କର ଉପରେ ମାନେ ଏତିକର ଉତ୍ସୁକ ଅଛନ୍, ଯେନ୍ଟାକି ଆଖିରୁ ଲୁହ ବାହାରି ପଡୁଛେ। ଜଗନ୍ନାଥଙ୍କୁ ହାତ ଟେକି ଦଉଛନ୍ ଏବଂ ଇନେ ଗଡ଼ି ଯାଉଛନ୍ ଜଗନ୍ନାଥଙ୍କୁ ଦେଖିକିରି। ଯିଏ ଦେଖିଛେ, ଯିଏ ଆଇଛେ, ସେ ହିଁ ଅନୁଭବ କରିଛେ ଜଗନ୍ନାଥଙ୍କର ମହିମା।